ଦର୍ଶକ ବନ୍ଧୁ, ଆପଣ କେବେ ଭାବିଛନ୍ତି କି ଟ୍ରେନ୍ ଯାତ୍ରା କଲାବେଳେ ଯଦି ମାଗଣାରେ ଖାଇବା ମିଳିଯାଏ ତେବେ କେମିତି ଲାଗିବ? ଆଜି ଆମେ ଆପଣଙ୍କୁ ଏମିତି ଗୋଟିଏ ସ୍ପେଶାଲ ଟ୍ରେନ୍ ବିଷୟରେ କହିବାକୁ ଯାଉଛୁ, ଯାହା ଯାତ୍ରୀଙ୍କୁ ଫ୍ରିରେ ଭୋଜନ ଯୋଗାଯାଉଛି। ଏହି ଅଦ୍ଭୁତ ଟ୍ରେନ୍ ହେଉଛି ସଚଖଣ୍ଡ ଏକ୍ସପ୍ରେସ୍, ଯାହା ମହାରାଷ୍ଟ୍ରର ନାନ୍ଦୋଡ଼ରୁ ପଞ୍ଜାବର ଅମୃତସର ପର୍ଯ୍ୟନ୍ତ ଚାଲେ। ଏହି ଟ୍ରେନରେ ଯାତ୍ରୀମାନେ ଖାଦ୍ୟ ପାଇଁ କୌଣସି ଟଙ୍କା ପଇସା ଦେବାକୁ ପଡ଼େ ନାହିଁ। ଯେହେତୁ ଏହା ପଞ୍ଜାବ ଅଞ୍ଚଳରେ ଚାଲେ, ଶିଖ ପରମ୍ପରା ଅନୁସାରେ ଲଙ୍ଗରରୁ ସେବା ଏଠାରେ ଉପଲବ୍ଧ ହୋଇଥାଏ। ଏଠାରେ ଗୁରୁଦ୍ୱାର ପକ୍ଷରୁ ଖାଦ୍ୟ ପ୍ରସ୍ତୁତ କରାଯାଏ ଏବଂ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଯାତ୍ରୀକୁ ଖାଇବା ବଣ୍ଟାଯାଏ। ଏହା ରେଲୱେ ପକ୍ଷରୁ ନୁହେଁ ଆଜ୍ଞା, ଶିଖ ପରମ୍ପରା ଦ୍ୱାରା ଏବଂ ସେବାର ପ୍ରତୀକ ଅଟେ। ସଚଖଣ୍ଡ ଏକ୍ସପ୍ରେସ୍ କେବଳ ଏକ ଟ୍ରେନ୍ ନୁହେଁ ଆଜ୍ଞା, ଏହା ଗୋଟିଏ ଆଧ୍ୟାତ୍ମିକ ଯାତ୍ରା। ଏହା ଦୁଇଟି ପବିତ୍ର ସ୍ଥଳ ଏବଂ ନାନ୍ଦୋଡ଼ ମଧ୍ୟରେ ଶ୍ରଦ୍ଧାର ସେତୁ ଗଢ଼େ। ନାନ୍ଦୋଡ଼ ହେଉଛି ଦଶମ ଶିଖ ଗୁରୁ ଶ୍ରୀ ଗୋବିନ୍ଦ ସିଂ ବିଶ୍ରାମ ସ୍ଥଳ। ଏହି ପବିତ୍ର ସ୍ଥାନରୁ ଆରମ୍ଭ ହୋଇଥିବା ଏହି ଟ୍ରେନ୍ ଗତ 29 ବର୍ଷ ଧରି ଯାତ୍ରୀମାନଙ୍କୁ ମାଗଣାରେ ଭୋଜନ ଯୋଗାଇ ଆସୁଛି। ସତରେ ସାଙ୍ଗମାନେ, ଏହା କେବଳ ଏକ ସେବା ନୁହେଁ, ଏହା ମାନବିକତାର ଉଦାହରଣ। ଜହ୍ନରେ ଯେଉଁଠି ଲଙ୍ଗର ଅଛି, ସେଠି ଭୋକର ମାନେ କେହି ଦୁଃଖୀ ହୁଏ ନାହିଁ। ତେବେ ଆପଣ ଯଦି କେବେ ସଚଖଣ୍ଡ ଏକ୍ସପ୍ରେସରେ ଯାତ୍ରା କରନ୍ତି, ଏହି ଦିବ୍ୟ ଅନୁଭୂତିକୁ ନିଜ ଚକ୍ଷୁରେ ଦେଖନ୍ତୁ ଏବଂ ମନରେ ଅନୁଭବ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଏହି ପ୍ରକାର ଅଦ୍ଭୁତ ତଥ୍ୟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।